ଦେଖି ନିଅନ୍ତୁ ଅପରାଜିତାଙ୍କ ଅହଙ୍କାର। କଂଗ୍ରେସରୁ ବିଜେପିକୁ ଆସିଥିବା ନେତାଙ୍କୁ କିଭଳି କରୁଛନ୍ତି ହୀନିମାନ। ଭରା ସଭାରେ ଅପମାନିତ କରି ଅପରାଜିତା କହିଲେ, ବିଜେପିକୁ ଆସିଥିବା କଂଗ୍ରେସ ନେତା ଦଳରେ କରୁଛନ୍ତି ବିଶୃଙ୍ଖଳା। ଅପରାଜିତାଙ୍କ ନଜରରେ ବିଜେପି ଉପରେ ବୋଝ ହେଲେଣି କଂଗ୍ରେସ ନେତା। ଆମଦାନୀ ନେତାଙ୍କୁ ଆକ୍ଷେପ କରି ସମସ୍ତଙ୍କ ସାମ୍ନାରେ ଦେଲେ ଅପମାନ। କଂଗ୍ରେସ ନେତାଏ ଚିନ୍ତା କରନ୍ତୁ, ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଅନ୍ତୁ। ଅପମାନ ଦେଇଥିବା ନେତାଙ୍କୁ ପାନେ ଚଖାନ୍ତୁ।